ମହା ଶ୍ରୀ ଜଗନ୍ନାଥ। ଜଗତର ବନ୍ଧୁ ସେ ତ ଜଗତର ନାଥ। ଆଜ୍ଞା ଜଗତର ବନ୍ଧୁ ସେ ତ ଜଗତର ନାଥ। ଲାଗି ଶ୍ରୀକ୍ଷେତ୍ର ହେଲା ସର୍ବ। ଭଜନ କି ହୋଇ ଶ୍ରୀ ଜଗନ୍ନାଥ। ବ୍ରହ୍ମେନ୍ଦ୍ର ରୁଦ୍ର ମରୁତଃ କୁନ୍ଦନ୍ତୁ ଦେବେଶବୈ ବେଦୈ ସଙ୍ଗମଗାଗ୍ରମୁପନିଷଦୈ ଗାୟନ୍ତି ଧ୍ୟାନାବସ୍ଥିତା ସଂକୃତେନ ମନସା ପଶ୍ୟନ୍ତି ନ ଯୋଗିନୋ ଯସ୍ୟାନ୍ତମ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଶ୍ରୀ ଜଗନ୍ନାଥ। ଉତ୍କଳୀୟ କଳା ସଂସ୍କୃତିର କଳା ଜଗତର କର୍ଣ୍ଣାଧାର କୌସ୍ତୁଭ କର୍କବଟ ଯାଜପୁର ଜିଲ୍ଲା ଏ ବାଲିକୁଦା ଆଦର୍ଶ ଗ୍ରାମବାସୀମାନଙ୍କର ଆୟୋଜନରେ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ 3 ଦିନ ବ୍ୟାପୀ ସତ୍ୟନାରାୟଣଙ୍କର ଗୁଣଚର୍ଚ୍ଚା ସତ୍ୟନାରାୟଣ ପାଲାର ଅନ୍ତିମ ବିଦାୟ ରଜନୀରେ ମଞ୍ଚାସୀନ ହୋଇ ଅନୁଷ୍ଠାନ ତରଫରୁ କଳାକାରଙ୍କୁ ସମ୍ବର୍ଦ୍ଧନା କରିଥିବା ଆମର ପୂଜ୍ୟପାଦ ନମସ୍ୟ ତଥା ମହାଶୟ ଆଉ ଯେତେ ମହାଶୟମାନେ ଉପବେଶନ ହୋଇଛନ୍ତି ଆଉ ଏ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଆଉ ଏ ଗ୍ରାମରେ ପଦାର୍ପଣ କରିଥିବା ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ସାହିତ୍ୟ ସାଧକ ବୁଦ୍ଧିଜୀବୀ ବିଜ୍ଞ ପ୍ରଜ୍ଞ ମନୋଜ୍ଞ ସମସ୍ତ ଜନତା ଜନାର୍ଦ୍ଦନ ନରନାରାୟଣ
ଆଜ୍ଞା। ବେଶ। ଆଜ୍ଞା ଆଜ୍ଞା। ବେଶ। ଆଜ୍ଞା। ଆଜ୍ଞା ଆଜ୍ଞା।
ସମସ୍ତଙ୍କୁ ସାଧୁବାଦ ଅଭିନନ୍ଦନ ଶୁଭେଚ୍ଛା ସହିତ ଭକ୍ତିପୂତ ପ୍ରଣିପାତ କରୁଛୁ।
ବେଶ।
ଆପଣମାନଙ୍କ ପାଖରେ ଋଣୀ।
ହୁଁ।
ଭଗବାନ ଆପଣମାନଙ୍କର ଏ କ୍ରାନ୍ତିକାରୀ ଉଦ୍ୟମକୁ, ଏ ସାଂସ୍କୃତିକ ଯୋଉ ପ୍ରଭାବୀ ଆପଣମାନେ ଆସିଛନ୍ତି ପୁଣି ଥରେ ପୁନରୁଦ୍ଧାର କରି ଏ ସାହିତ୍ୟକୁ ଆଗେଇ ନେବା ପାଇଁ
ଆଜ୍ଞା ଆଜ୍ଞା।
ଚୌବାହାରେ ଆପଣମାନଙ୍କୁ ବଳଦାନ କରନ୍ତୁ, ବଳବାନ କରନ୍ତୁ, ଶକ୍ତିମାନ କରନ୍ତୁ, ଯଶବାନ କରନ୍ତୁ, କୀର୍ତ୍ତିମାନ କରନ୍ତୁ। ଏ ଗ୍ରାମର ମଙ୍ଗଳ ହଉ। ସର୍ବେ ବୋଳାନ ଦେଖ ହଉ। ଗୁଣଗ୍ରାହୀ ବିବେକୀ ମୋଡ଼େ ରହନ୍ତି ଶ୍ରବଣ।
ଜଗନ୍ନାଥ ମନ୍ଦିର କଟକରେ ବୋଲି ଲେଖିଲେ ଭଳିବ।
ହଁ,
ପୁରୀ ଜଗନ୍ନାଥ ମନ୍ଦିର ଆଉ କଟକ ଜଗନ୍ନାଥ ମନ୍ଦିର।
ବେଶ।
କଟକରେ ଚଣ୍ଡୀ ମନ୍ଦିର।
ପୁରୀରେ ହଉଛି ଶ୍ରୀମନ୍ଦିର, ଯୋଉ ମନ୍ଦିରର ମାଲିକାଣୀ ଲକ୍ଷ୍ମୀ ସିନ୍ଧୁ ତଟେ ସିନ୍ଧୁ ରାଜରେ ମାଙ୍କର କ୍ଷେତ୍ର ଅଧିଷ୍ଠାତ୍ରୀ ବିମଳା, ଆରାଧ୍ୟ ଦେବ ନରସିଂହ।
ଶ୍ରୀମନ୍ଦିର। ଆଜ୍ଞା ଆଜ୍ଞା। ବିମଳା। ନୃସିଂହ।
ତେବେ କଟକ ଜଗନ୍ନାଥ ମନ୍ଦିରରେ ଅଟକ ରହିଛନ୍ତି ଜଗନ୍ନାଥ।
ସାରେ, କଟକରେ କଣ ଜଗନ୍ନାଥ ମନ୍ଦିର ଅଛି ଆପଣ କହୁଛନ୍ତି?
ମୁଁ କହୁଛି
ଆଉ କିଏ କହୁଛି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଳିଷ୍ଠ ଲେଖକ
ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କହିଲେ, କମ୍ଭୁ କଟକରେ ରାଜା ବିଜେ ଜଗନ୍ନାଥ ରାଜା। ମା, ତମକୁ ଯଦି ସ୍ୱାମୀ ଦେଢ଼ଶୁର କହନ୍ତି ଏ ଘରୁ ବାହାରି ଯା,
ହଁ।
ସବୁ ନାରୀ କଣ କୋର୍ଟ ପଳେଇବେ?
ନାଇଁ ନାଇଁ।
ନା, ମୋରି ଭଳିଆ ସ୍ତ୍ରୀ ପଳେଇବେ।
ସ୍ୱାମୀ ଦେଢ଼ଶୁରଙ୍କ ନାଁରେ କେସ୍ କରିବେ?
ନା ନାଇଁ ଆଜ୍ଞା।
ଲକ୍ଷ୍ମୀ କେସ୍ କରିଦେଲେ,
ସେ କେସ୍ କଲେ ମହିଳା ସମିତି ଯାଇକି ଆଉ।
ସୀତା କେସ୍ କଲେ ନାହିଁ।
ନା।
ଏତେ ନିର୍ଯାତିତା ହେଇକି ରାମଙ୍କ ପାଖରୁ, ଏତେ ନିର୍ଯାତିତା ହେଇକି ପାର୍ବତୀ ମଧ୍ୟ ସନ୍ନ୍ୟାସୀ ଶିବଙ୍କ ଉପରେ ପ୍ରତିକ୍ରିୟାଶୀଳ ହେଇନାହାନ୍ତି।
ଆଜ୍ଞା ଆଜ୍ଞା। ହଁ। ନା, ସେ ହେଲେ ନାହିଁ।
କିନ୍ତୁ ଲକ୍ଷ୍ମୀ କୋଉ ନ୍ୟାୟରେ ପ୍ରତିକ୍ରିୟାଶୀଳ ହେଲେ?
ଆଜ୍ଞା ଆଜ୍ଞା ଆଜ୍ଞା, ଜାଣିବା ଜାଣିବା।
ଯାହାକି ସ୍ୱାମୀ ପତିବ୍ରତା ନାରୀର ପତିବ୍ରତା ଗୁଣ ହାରିଯାଏ,
ହଁ।
ଯେତେବେଳେ ସେ ଅସହ୍ୟ ଅସହିଷ୍ଣୁ ହେଇକି ସ୍ୱାମୀଙ୍କର ଦାନା ଥାଳିରେ ଧୂଳି ଦିଏ, ସ୍ୱାମୀକି ଭିକ ମଗେଇ ଦିଏ, ଏସବୁ ନାରୀର ଚରିତ୍ର ଉପରେ ନିଶ୍ଚିତ ଭାବରେ ଆପଣମାନଙ୍କ ଆବେଦନ ଶବ୍ଦ ଉଠିବ,
ଧୂଳି ଦିଏ। ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଆପତ୍ତି ଆସିବ। ତେଣୁ ଜ୍ଞାନୀ ମଣ୍ଡଳୀ, ମୁଁ ଆପଣମାନଙ୍କୁ ନେଇଯାଉଛି ଜଗନ୍ନାଥଙ୍କର ପ୍ରକୃତ ସ୍ତ୍ରୀ କିଏ।
ହଁ ହଁ। ଜଗନ୍ନାଥଙ୍କର ପ୍ରକୃତ ସ୍ତ୍ରୀ କିଏ ଜାଣିବା।
ଲକ୍ଷ୍ମୀ ଯଦି ନାରାୟଣଙ୍କର ପତ୍ନୀ ହୁଏ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟ,
ହଁ। ମଇ।
ଦୁର୍ଗାଙ୍କୁ ସେବି ମାଧବ ହୋଇଲ ମଧ୍ୟ।
ଦିଅ ସାଇଁ।
ଅଧ୍ୟାସନ ଆରମ୍ଭରେ କୃଷ୍ଣ ପକ୍ଷରୁ ସେ ଶୁକ୍ଳ ପକ୍ଷରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆପଣମାନେ ଯୋଉ 16 ଦିନ ପାରାୟଣ କରନ୍ତି, ପାର୍ବଣ କରନ୍ତି,
ଆଜ୍ଞା। ପାରବଣ କରନ୍ତି 16 ଦିନ। ଆଜ୍ଞା ଆଜ୍ଞା।
ସେତେବେଳେ ଶ୍ରୀକ୍ଷେତ୍ରରେ ଗୁପ୍ତ ଗୁଣ୍ଡିଚା ଯାତ୍ରା ଗୋଟିଏ হয়।
ଆଜ୍ଞା ଆଜ୍ଞା ଆଜ୍ଞା।
କୁଆଁରୀ ଝିଅମାନଙ୍କୁ ଦୁର୍ଗା ସଦୃଶ ସଜେଇକିରି ପୂଜା କରାଯାଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଜ୍ଞା।
ହଁ।
ଆଜ୍ଞା ଆଜ୍ଞା।
ହଁ।
ପୁରୀରେ ବହୁତ କଥା ଅଛି, ଅନନ୍ତ ସମୁଦ୍ର ସବୁ ସରିବନି।
ଆଉ ପୁରୀରେ କମ କଥା ଅଛି?
ତେଣୁ ଦୁର୍ଗା ମାଧବ ଉପାସନା, ଜଗନ୍ନାଥଙ୍କ ସହିତ ଦୁର୍ଗାଙ୍କୁ ଯୋଡ଼ି କରି ପୂଜା କରାଯାଏ।
ଆଜ୍ଞା ଆଜ୍ଞା।
କିନ୍ତୁ ପ୍ରକୃତ ଜଗନ୍ନାଥଙ୍କ ସ୍ତ୍ରୀ ଦୁର୍ଗା ବି ନୁହଁ।
ସାରେ, ପ୍ରକୃତ ଦୁର୍ଗା ବି ନୁହଁ।
ଜଗନ୍ନାଥଙ୍କର ପ୍ରକୃତ ସ୍ତ୍ରୀ କିଏ ପାଲା କଲେ 7 ରାତି ପର୍ଯ୍ୟନ୍ତ ବାଧି ପାଲାରେ ଗୋଟିଏ ଅଂଶ ସରିବ।
ପାଲା କର, ମୁଁ ପଇସା ଦେବି।
ହଁ,
ବହୁତ ଦିଆଳିଆଟା।
ଜାଣିବା ପ୍ରକୃତ ସ୍ତ୍ରୀ କିଏ
ଠିଆ ହଉ।
କୁହନ୍ତୁ।
ଜଗନ୍ନାଥଙ୍କ ସ୍ତ୍ରୀ ହେଉଛି ରାଧା।
ସିଏ କୃଷ୍ଣଙ୍କ ପ୍ରେମିକା।
ନୁହଁ, ସିଏ କୃଷ୍ଣଙ୍କର ପ୍ରେମିକା, ସିଏ ନୁହଁ।
ସେ ସିନା କୃଷ୍ଣଙ୍କର ପ୍ରେମିକା, କିନ୍ତୁ ଜଗନ୍ନାଥଙ୍କର ସ୍ତ୍ରୀ ବା ପତ୍ନୀ।
ଆଜ୍ଞା।
ହେ ଭଗବାନ,
କେମିତି?
ଭଗବାନଙ୍କ।
ପଞ୍ଚସଖା ସାହିତ୍ୟ ଅଢଙ୍ଗ ଗାଦିର ମହନ୍ତ ଯଶବନ୍ତ ଦାସ ମହାପୁରୁଷ
କଣ କହିଲେ?
ସେ କେମିତି କହିଲେ ଜଗନ୍ନାଥଙ୍କ ସ୍ତ୍ରୀ ରାଧା ବୋଲି?
କେମିତି କହିଲେ ଆଜ୍ଞା, କେମିତି କହିଲେ?
କହିଲେ ଜଗତ ରୂପରେ ରାଧା, ଜଗତ ରୂପରେ ରାଧା, ନାଥ ରୂପେ ହରି।
ଗୋପାଲ, ଟିକେ ଗୁଲକୁଚ ପାଣି ଆଣୁନା।
ଗୁଲକୁଚୁ।
ଆଜ୍ଞା।
ଜଗତ ରୂପରେ ରାଧା, ନାଥ ରୂପେ ହରି, ଜଗନ୍ନାଥ ଦେବ ନୀଳ କନ୍ଦରେ।
ଆଜ୍ଞା। ନାଥ ରୂପେ ହରି, କନ୍ଦରେ ବି ହରି।
ନୀଳକନ୍ଦରେ, ନୀଳାଚଳେ, ନୀଳଶୈଳେ, ନୀଳଗିରି କଟକରେ ନୀଳମାଧବ ନୀଳଜିନ୍ମୁତ କଳେବର
ହଁ
ନୀଳାଦ୍ରିଶ ନୀଳାଚଳବାସୀ ଶ୍ରୀ ପୁରୁଷୋତ୍ତମ।
ଆଜ୍ଞା। ତମ
ସେ କିଏ ନା ସିଏ ହଉଛନ୍ତି ହରି।
କିଏ? ହରି।
ରାଧା ହଉଛି ଜଗତ।
ରାଧା ଜଗତ
ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ।
ସମାନ ଜଗନ୍ନାଥ। ଆଜ୍ଞା ଆଜ୍ଞା, ଏଇଟା ମନକୁ ପାଇଲା ଆଜ୍ଞା। ଆଜ୍ଞା, ଜଗତ ସମାନ ନାଥ।
ମନକୁ ପାଇବ। ତାହେଲେ ଜଗତ ଯଦି ଏକ ରାଧା ହୁଏ, ଜଗତ ଯଦି ଆରାଧ୍ୟମୟ ହୁଏ, ଏ ଆରାଧନାକୁ ଯିଏ ଗ୍ରହଣ କରନ୍ତି ସେ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଶୂନ୍ୟ ବିହାରୀ, ଦାରୁ ବ୍ରହ୍ମ ଜଗନ୍ନାଥ।
ଓ ଓ ବେଶ। ଦାରୁ ବ୍ରହ୍ମ ଜଗନ୍ନାଥ।
ପୁଣି ପ୍ରଶ୍ନ ଉଠେ ପଞ୍ଚସଖା ସାହିତ୍ୟରେ,
ଆଜ୍ଞା, କଣ ପ୍ରଶ୍ନ ଉଠେ
ରାଧା କେମିତି ହରିଙ୍କର ସ୍ତ୍ରୀ ହେଲେ?
ସାର୍? କେମିତି ହେଲେ, କେମିତି ହେଲେ ହରିଙ୍କର ସ୍ତ୍ରୀ ରାଧା?
କେମିତି ହେଲେ?
ଇଏ କହିଲା ରାଧା କୃଷ୍ଣଙ୍କ ପ୍ରେମିକା।
ହଁ ଆଜ୍ଞା, ପ୍ରେମିକା ବା।
ଭାରି ପାଠୁଆଟା ତ।
କଣ ଭାରି ପାଠୁଆ?
ଆରେ ରାଧା କୃଷ୍ଣଙ୍କର କଣ ପ୍ରେମିକା?
ହଁ, ପ୍ରେମିକ ପ୍ରେମିକା ବା।
ଏ ରାଧା କୃଷ୍ଣ ଦିଏ ଭଣଜା ମାଇ, ରାଧା କୃଷ୍ଣ ଦିଏ ଭଣଜା ମାଇ,
ରାଧାକୃଷ୍ଣ ନୁହେଁ ଭଣଜା ମାଇ,
ଏକଥା ସମସ୍ତେ ଜାଣନ୍ତି ନାହିଁ।
ଏକଥା ସମସ୍ତେ ଜାଣନ୍ତି ନାହିଁ।
ଶାସ୍ତ୍ରକୁ ପିଇ ଯାଇଛି। ଆଉ
ଆଜ୍ଞା, କଣ ଭଣଜା ମାଇ ରାଧାକୃଷ୍ଣ ଆଜ୍ଞା?
ରାଧା କୃଷ୍ଣ ଭଣଜା।
କେମିତି ଭଣଜା ମାଇ?
ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ, ନବମ ସ୍କନ୍ଦ, ବଂଶାନୁଚରିତ, ଦଶମ ଅଧ୍ୟାୟ।
ହଁ ହଁ, ଦଶମ ଅଧ୍ୟାୟ।
କଣ କହିଲେ?
କୃତକ ସୁରାଦିକୁ ଘେନି
ହୁଁ।
ନନ୍ଦ ଉପନନ୍ଦ ଏବେ କୃତକ ସୁରାଦିକୁ ଘେନି ବସୁଦେବର ଏ ସନ୍ତତି ମଦିରା ଗର୍ଭେ ଉତପତି।
ହଁ
ଚନ୍ଦ୍ରସେନା
ଆଜ୍ଞା,
ଯଦି କୃଷ୍ଣଙ୍କର ମାମୁଁ ହେଲା,
ଯଦି ମାମୁଁ ହେଲା
ବସୁଦେବର ପୁଅ,
ବସୁଦେବ ପୁଅ। ହଁ
ତାହେଲେ କୃଷ୍ଣଙ୍କର ଯଦି ମାମୁଁ ହେଲା, ତାହେଲେ ଚନ୍ଦ୍ରସେନାର ଭାରିଜା ରାଧା କୃଷ୍ଣଙ୍କର କଣ ହବ?
ହଁ,
ମାଇଁ।
ମାଇ ଆଜ୍ଞା, ମାଇ।
ଆଚ୍ଛା, ଭଣଜା ସାଙ୍ଗରେ ମାମୁଁ ସାଙ୍ଗରେ ମାଇଁ ସାଙ୍ଗରେ ଭଣଜା
ହଁ
ପ୍ରୀତି କେମିତି?
ପ୍ରେମ କରିବ?
ହଁ, ନାଇଁ, କୋଷ୍ଠ ଖୋଡ଼ ହେଇଯିବ।
ମାମୁଁର ଭଣଜା ଏ ଶୁଣୁ, ମାଇଁ ସାଙ୍ଗରେ ଭଣଜା
ହଁ,
ଆଜ୍ଞା।
ଇଏ ପ୍ରେମିକ ପ୍ରେମିକା ହେଇପାରିବେ?
ନାଇଁ ଆଜ୍ଞା,
ତୁ କେମିତି କହିଲୁ ରାଧାକୃଷ୍ଣଙ୍କର ପ୍ରେମିକା?
କଣ କରିବି ମୁଁ ତ କଥା ଶୁଣି ମୋ ମୁଣ୍ଡ ବୁଲଉଛି।
ଯା ପାଣି।
ପୁଣି ନ୍ୟାୟକୁ ଆସିଲା ସେଇ ପଞ୍ଚସଖା ସାହିତ୍ୟ।
କଣ?
ପୁଣି କହିଲା, କହିଲା ନା, ରାଧାକୃଷ୍ଣ ପ୍ରେମିକ ପ୍ରେମିକା ନୁହଁ,
ଆରେ ରେ, ତାହେଲେ କଣ ରାଧାକୃଷ୍ଣ?
ମାଇଁ
ରାଧାକୃଷ୍ଣ ମାଇ ଭଣଜା ନୁହଁ, ରାଧାକୃଷ୍ଣ
ତାହେଲେ କଣ ପ୍ରକୃତ?
ଛୁଆ ବସ।
ଯାହାକୁ ନିଦ ଲାଗୁଛି ଶୁଣୁ।
ଯାଉନ, ସବୁ ଲୋକ କମିଗଲେ ଭଲ।
ଯା ପାଲା ହେଲେ ଡାକିନି ଆସିବ ଯା।
କହିଲେ ରାଧାକୃଷ୍ଣ ଦିଏ ଭାଇ ଭଉଣୀ,
ଭାଇ ଭଉଣୀ,
ରାଧାକୃଷ୍ଣ ଦିଏ ଭାଇ ଭଉଣୀ,
ଭାଇ ଭଉଣୀ,
ଏ କଥା ସମସ୍ତେ ନପାରେ ଜାଣି।
କଥା ସମସ୍ତେ ନପାରେ ଜାଣି।
ରାଧାକୃଷ୍ଣ
ହଁ
ଆଜ୍ଞା।
ଦି ଭାଇ ଭଉଣୀ କି ରାଧାକୃଷ୍ଣ କେମିତି ଭାଇ ଭଉଣୀ ହେଲେ?
ଆରେ, ଭାଇ ଭଉଣୀ କେମିତି ହେଲେ ସାର୍? ସେ ତ ହବ ନାହିଁ।
ହେଇପାରିବନି ସାର୍।
ରାଧାକୃଷ୍ଣ ଦିଏ ଭାଇ ଭଉଣୀ,
ଭାଇ ଭଉଣୀ।
ଏ କଥା ଜାଣନ୍ତି ଗୋପ ତରୁଣୀ।
କଥା ଜାଣନ୍ତି ଗୋପତରୁ।
ଗୋପପୁରର ବ୍ରଜପୁରର ତରୁଣୀ ମାନେ, ଭୁଆସୁଣୀ ମାନେ, ବୋହୂମାନେ, ଝିଅମାନେ ଜାଣନ୍ତି ରାଧାକୃଷ୍ଣ ପ୍ରକୃତରେ ସମ୍ପର୍କ ବନ୍ଧନ ଭାଇ ଭଉଣୀ।
ହଁ,
ଭାଇ ଭଉଣୀ।
ଭାଇ ଭଉଣୀ କେମିତି
କେମିତି ଭାଇ ଭଉଣୀ? ରାଧା କୋଉଦିନ କୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧେ?
ସାରେ? କୋଉଦିନ ବାନ୍ଧେ?
ରାକ୍ଷୀ ପୁନେଇରେ।
ସବୁ ପିଲେ ମନେ ରଖ,
ମନେ ରଖ ପିଲେ।
ରାଧା ଜନ୍ମ ହବାର 30 ଦିନ ପରେ କୃଷ୍ଣ ଜନ୍ମ ହୋଇଛି।
ହଁ, 30 ଦିନ ପରେ କୃଷ୍ଣ ଜନ୍ମ ହେଲେ ଆଉ
ଝିଅ ପିଲାମାନେ ଜନ୍ମ ହେଲେ ତାଙ୍କ ବାପା ମା ନାରାୟଣ ପାଲା କରି ନାମକରଣ କରନ୍ତି 30।
30 ଦିନରେ କରନ୍ତି। ମୁଁ ମୋ ଝିଅର କରିଥିଲି ବା।
ପୁଅ ପିଲାମାନଙ୍କର ହୁଏ 21 ଦିନ ନାମକରଣ, ଝିଅ ପିଲାମାନଙ୍କର ନାମକରଣ ହେଇଥାଏ 30 ଦିନ।
ହଁ, 21 ଦିନ ହୁଏ, 30 ଆଡ଼େ হয়, ଠିକ ତ?
ରାଧାକୁ ଯୋଉଦିନ 30 ଦିନ, କୃଷ୍ଣକୁ ସେଇଦିନ ବସୁଦେବ ପାଲଟେଇ ଆଣିକି ଥୋଇଛି କୋଉଠି?
30 ଦିନ କୋଉଠି?
ଗୋପପୁରେ।
ଲୋକ
ହଁ, ଗୋପପୁରରେ।
ତାକୁ ଆଣିବ ମତେ ଥୋଇ, ଏ କଥା ନ ଜାଣିବେ।
ଏ କଥା ନ ଜାଣିବେ କେହି, ଏ କଥା ନ ଜାଣିବେ କେହି।
ରାଧା ସିନା ବୟସରେ ବଡ 30 ଦିନ ହେଲେ ପଣ୍ଡିତେ ରାଧା ଜନ୍ମ ହବ ଗୋଟେ ଅନ୍ଧୁଣୀ ଥିଲା, କାଣି ଥିଲା।
ହଁ, କଣ ଅନ୍ଧୁଣି ଥିଲା, କାଣି ଥିଲା?
ଇଏ କାଣି ଅନ୍ଧୁଣୀ କନ୍ୟା ସନ୍ତାନ ପାଇଁ ବୃଷଭାନୁ ଚିନ୍ତା ଜାଣି।
ରାଧା ଯେତେବେଳେ ଜନ୍ମ ହେଲା ତା ଆଖି ଫିଟି ନଥିଲା।
ନାଇଁ।
ଏ ପିଲା ଭାରି ଗଣ୍ଡଗୋଳ କରୁଛି, କାହିଁ ପାଟି କରୁଛୁ ତୁ ସବୁବେଳେ? ସେ ତ ବଇଛି।
ଯା ପଛକୁ ଯା, ପଛକୁ ଯା, ଯା ପଛକୁ ଯା।
ରାଧା ଜନ୍ମ ହେଲା ବେଳେ ଗୋଟେ କାଣି ଆଉ କାଲୁଣି, ଆଉ ଆପଣ ମାନଙ୍କର କାଲୁଣି ଥିଲା, କାଲୁଣି ଅନ୍ଧୁଣୀ।
ଅନ୍ଧୁଣୀ। ହଁ। ହଁ।
ଆଜ୍ଞା।
ଗୋଟେ ଅନ୍ଧୁଣୀ ଛୁଆ କାଲୁଣି ଛୁଆଟାକୁ ପାଇ ବୃଷଭାନୁ ମୁଣ୍ଡରେ ହାତ ଦେଇ ବଇଛି।
ହଁ।
30 ଦିନ ହେଲାଣି ଦେବାଦେବୀକି ପୂଜା କରୁଛି, ପ୍ରଭୁ ମତେ କାହିଁକି ଏମିତିଆ କନ୍ୟା ସନ୍ତାନ ଟିଏ ଦେଲୁ?
ହଁ ପ୍ରଭୁ।
ଭଲା ପୁଅ ପିଲା ହେଇଥାନ୍ତା, ଝିଅ ପିଲାଟା କୋଉଠି ବାହା କରିବି, କେମିତି ବଞ୍ଚିବ, କେମିତି ମଣିଷ କିଏ ହବ?
ଦେଲୁ ତ ଦେଲୁ, ଅନ୍ଧୁଣୀଟା ଦେଲୁ, କାଲୁ
ଦେଲୁ ଯଦି ଝିଅ ସନ୍ତାନ ଗୋଟେ ଅନ୍ଧୁଣୀ ଦେଲୁ।
ଅନ୍ଧୁଣୀ ଦେଲୁ ତୁ।
30 ଦିନ ପରେ ଯେତେବେଳେ କୃଷ୍ଣ ପହଞ୍ଚିଛନ୍ତି ଗୋପରେ, ନନ୍ଦରାଜା ଚାରିଆଡେ ଘୋଷଣା କରିଦେଲେ, ଆଜି ମୋର ପ୍ରଶସନ ହବ,
ଆଜ୍ଞା ଆଜ୍ଞା। ଆଜି ମୋର ପ୍ରଶାସନ ହବ ଆଉ।
ବାଜା ବାଜିବ, ବାଣ ଫୁଟିବ, ସାନାଇ ବାଜିବ, ସିଂହା ଫୁଙ୍କିବେ, ଗୋପୀ ଗୋପାଳ ମାନେ ବ୍ରଜ ଗୋପାଳ ମାନେ ସବୁ ପ୍ରଶସନ କରି ଗାଁ ବୁଲିବେ।
ଯା, ଗୋଟେ ଉତ୍ସବ ହବ, ନାଚିବେ ଆଜି।
ଯେମିତି ମେଢ କହିଲେ ଆପଣ ଆନନ୍ଦ କରନ୍ତି, ସବୁ ଗାଁ ବୁଲାନ୍ତି।
ଡିଜେ ବଜା।
ହଁ।
ନନ୍ଦ ଏତେ ଖୁସି ହେଇଗଲା, ଗାଁ ବୁଲଉ ବୁଲଉ ସମସ୍ତେ ଗାଁ ବାଲା ଯାଇଛନ୍ତି ସହଯୋଗ କରିବାକୁ, ବୃଷଭାନୁ ଗଲାନି।
ହଁ। ବୃଷଭାନୁ ଗଲା ନାହିଁ।
ରଜା
ଜାମ।
ମୋ ଛୁଆକୁ ଦେଖ।
ତାର ପୁଅଟାଏ ପାଇଛି ବୋଲି ଯଶୋଦା ଗୋଡ଼ ନଚେଇକି ପକଉଛି, ମୋର ତ ମନ ପଡିଯାଉଛି।
ତା ମନ ଖୁସି ହେଇଛି। ମୋର ତ ମନ।
ବୁଲିବାକୁ କୁଆଡେ ଯିବି?
ପାଟି କର, ବନ ପଡିଗଲେ ସମସ୍ତେ ଜାଣନ୍ତି, ମନ ପଡିଗଲେ କେହି ଜାଣନ୍ତି।
ନା ନା।
ହେଇଗଲି ମଣ୍ଡଳୀ।
ହଁ।
ବୃଷଭାନୁ ଗଲାନି ମହୋତ୍ସବ, ବାଜିଲା ଶଙ୍ଖ, ପ୍ରଶାସନଟା ଠିକ ରାଧାର ଦାଣ୍ଡ ଦେଇକି ଯିବ ବୃଷଭାନୁ ଦାଣ୍ଡରେ, ଘରଟା ରହିଛି ଠିକ ଦକ୍ଷିଣକୁ ମୁହଁ, ସେଇ ବାଟେ ଯାଉଛି।
ବେଶ। ହଁ। ବେଶ।
ଆଉ କହିଲେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ହଁ।
ଆରେ ବାଜେ ଶଙ୍ଖ ଭେରି ତୁରି ଆନନ୍ଦରେ ଉଲ୍ଲାସରେ ଆନ୍ଦୋଳିତରେ ଚଳଚଞ୍ଚଳିତରେ ଆଜି ପ୍ରକମ୍ପିତ ହଉଛି ଗୋପନଗର। କୃଷ୍ଣକୁ ସୁନା ଦୋଳିରେ ଧରି ଆଗରେ ଝୁଲେଇ ଝୁଲେଇ ନେଉଛନ୍ତି।
ହୁଁ।
ଗୋପୀ ଗୋପାଳ ମାନେ ଆନନ୍ଦରେ ନାଚି ନାଚି ସିଂହା ଫୁଙ୍କି ଫୁଙ୍କି ଯାଉଛନ୍ତି। ଠିକ ବୃଷଭାନୁ ଘର ଦ୍ୱାର ମୁହଁ ଯେତେବେଳେ 12ଟାଟି ଘର, ପଥର କୁଡ଼ିଆ ଘର, ଉଇହୁଙ୍କା ମାଟି ଘର, ନନ୍ଦ ଘର ସିନା ରାଜା ଘର, ଗାଁରେ କଣ ସମସ୍ତେ ରାଜା ଘର?
ନା।
ରାଧା ଜନ୍ମ ହେଇଥିଲା ଗରିବ ଘରେ, ତଥାପି ବୃଷଭାନୁ ରାଜା ବୋଲି କୁହାଯାଏ ଯେ ସେ ନନ୍ଦ ରାଜାଙ୍କ ଭଳିଆ ଏତେ ସମୃଦ୍ଧି ସମ୍ପନ୍ନ ନୁହେଁ।
ହୁଁ। ନାଇଁ।
ଠିକ ତା ଦୁଆର ମୁହଁରେ ଯେତେବେଳେ ଯାଇଛି, ବୃଷଭାନୁ ମୁଣ୍ଡରେ ହାତ ଦେଇ ବସିଥିଲା ବାରଣ୍ଡାରେ।
ହଁ। ବାରଣ୍ଡାରେ ବଇଥିଲା।
କୃଷ୍ଣ ଯେତେବେଳେ ସମ୍ମୁଖରେ ପଡ଼ିଗଲେ, ରାଧା ତ ଲେଉଟି ପଡ଼ିଲା।
ହଁ। ରାଧା ତ
ସାଙ୍ଗେ ସାଙ୍ଗେ
ନେଉଟି ପଇଲେ ରାଧା।
ଇଏ ପେଟେଇ ପଡ଼ିଲା ରାଧା, କୃଷ୍ଣଙ୍କୁ ଚାହିଁଲା। ଇଏ ତା ଦୃଶ୍ୟ ଦେଖି ରାଧା ଆଶ୍ଚର୍ଯ୍ୟ ହୋଇ। କୋମଳମତୀ ଅଜ୍ଞାନ ଶିଶୁ, 30 ଦିନର ଛୁଆଟା, କୃଷ୍ଣକୁ ଗୋଟାଏ ଦିନ, ରାଧାକୁ 30 ଦିନ ମାତ୍ର ସମୟ।
ବେଶ।
ଏ କଅଁଳିଆ ଛୁଆଟାକୁ ଦେଖି ରାଧା ହଠାତ୍ କର ନେଉଟେଇ ଦେଲା। ଆଶ୍ଚର୍ଯ୍ୟ, ଯୋଉ ଆଖି 30 ଦିନ ହେଲାଣି ବ୍ରହ୍ମାଣ୍ଡ ଦେଖିନି।
ନଉଟି ପଇଲା। ହଁ।
ବାପା ମା ମାନେ ଅନ୍ତରରେ ଦୁଃଖ କରି କାନ୍ଦୁଥିଲେ, ବୃଷଭାନୁ ଚମକି ପଇଲା।
ଆଜ୍ଞା।
କି ଆଶ୍ଚର୍ଯ୍ୟ, ଦେଖି ଚମକିଲା, ଦେଖି ଚମକିଲା, ଦେଖି ଇଏ ମୋ ଝିଅର ଆଖି ଫିଟିଗଲା। ଯେମିତି ଏତେ ଦୂରରେ ସୂର୍ଯ୍ୟ ଉଦୟ ହେଲେ ଆପଣମାନଙ୍କର ପଦ୍ମ ପ୍ରତୀକ୍ଷା କରିଥାଏ ପ୍ରସ୍ଫୁଟିତ ହେବା ପାଇଁ, ଜ୍ୟୋତ୍ସ୍ନାର ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାକୁ ପ୍ରତୀକ୍ଷା କରିଥାଏ କୁମୁଦ ପ୍ରସ୍ଫୁଟିତ ହେଇଯାଏ। ଯେମିତି ବସନ୍ତ ଆସିଲେ ପଲ୍ଲବିତ ହେଇଯାନ୍ତି ବୃକ୍ଷମାନ।
ହଁ।
ଏ ଅନ୍ଧୁଣୀ କାଲୁଣୀ ରାଧା 30 ଦିନର ନିରୀହ ଶିଶୁଟା ଲେଉଟି ପଡ଼ି ଯେତେବେଳେ ଚାହିଁଦେଲା ବୃଷଭାନୁ ଆହା ବୋଲି କହି କାନ୍ଦି ଆଇଲା, ମୋ ଝିଅର ଆଖି ଖୋଲିଗଲା।
ହୁଁ। ମୋ ଝିଅର ଆଖି ଖୋଲିଗଲା ଲୋ, ଖୋଲିଗଲା।
ଇଏ କୃଷ୍ଣର ବାଜା ବାଣ ପ୍ରଶସନ ରୋଷଣୀ ଦେଖି ମୋ ଝିଅ ଆଖି ଖୋଲିଗଲା।
ହଁ, ଖୋଲିଗଲା।
ହେଲେ ଝିଅକୁ କାନ୍ଧରେ ପକାଇ ଦାଣ୍ଡକୁ ଆଇଲା। ଗୋପଦାଣ୍ଡ ସେତେବେଳେ ପୁରା ପ୍ରକମ୍ପିତ ଥିଲା।
ଆଉ କୃଷ୍ଣଙ୍କ ପ୍ରଶସନ କଣ ରୋଷଣୀ ଦେଖିବାକୁ ଯିବନି? ବୃଷଭାନୁ କାନ୍ଧରେ ପକେଇ ଯେତେବେଳେ ଆଜ୍ଞା ନେଇ ଆସିଛି, ହେ ମୋର ବିଦ୍ୱାନ ମଣ୍ଡଳୀ, ଠିକ ସେତିକି ବେଳେ ଯଶୋଦା କହିଲା, ଏତେ ବାଟ ମୋ ଛୁଆଟାକୁ ଆଣିଲଣି,
ହଁ, ଆଇଲଣି, ଏତେ ବାଟ ଆଇଲଣି,
ତାକୁ ଭୋକ ହବଣି, ସୁନା ଦୋଳି ଦିଅ, ମୁଁ ସେ ଯୋଉ ବଡ କଦମ ଗଛଟା, ସେ କଦମ ଗଛ ଗୁହାଳରେ ମୋ ପୁଅକୁ ଟିକେ କ୍ଷୀର ଦେଇଦେବି, ତାପରେ ଆଉ ଯେତେକ ବାଟ ଅଛି ରୋଷଣୀ କରିବା।
ଭୋକ ହବଣି? ହଁ
ତାପରେ ବୁଲେଇବ ଆଉ।
ଇଏ ସୁନା ଦୋଳିରୁ ଛୁଆକୁ ଉଠାଇ ଦକ୍ଷିଣ ସ୍ତନରୁ କ୍ଷୀର ଦେଲା। ସେତେବେଳେ ପରା କୃଷ୍ଣର ପାଦକୁ ରାଧା ନଜର ପଡ଼ିଲା। ଯଶୋଦା କ୍ଷୀର ଦବ ବୋଲି କଦମ ଗଛ ଉଡୁଆଳକୁ ନେଇ ଯେତେବେଳେ ପଣତକୁ ଘୋଡେଇ ଦେଇ କ୍ଷୀର ଦଉଛି, କୃଷ୍ଣ ସିନା ଘୋଡି ହେଇଗଲେ, କୃଷ୍ଣଙ୍କ ପାଦ ଦିଟା ଦେଖାଯାଉଛି।
ହଁ, ପାଦ ଦିଟା ଦେଖାଗଲା ଆଉ।
ରାଧା ଆଖି ପଲକ ପଡୁନି, ଚାହିଁଛି ସେଇଠି ଲୁଚିକି। ସମସ୍ତେ ଚାହିଁଛନ୍ତି ବାଜା ବାଣକୁ, ରାଧା କିନ୍ତୁ ଗୁପ୍ତରେ ଚାହିଁଛି ସେଇ ଯୋଡ଼ିଏ ପାଦ।
ହଁ, ପାଦ ଦିଟାକୁ
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜଗ ଜଗ, ତୋର ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ ମୟୂର ଚୁଳିଆ ହେ ଜାମୁଡାଳିଆ, ମୟୂର ଚୁଳିଆ ଏ ତୁହି ପରା ଗୋପର ଶ୍ରୀ ବୃନ୍ଦାବନ, ତତେ କୃଷ୍ଣ ନାମ ଗୋପୀ କିଏ ଦେଲା ରେ ବୃନ୍ଦାବନ। ଯଶୋଦା ଦେଖିଲା ବୃଷଭାନୁ କୋଳରେ ସେ ଝିଅଟା ଅନଉଛି, ତାକୁ ଭୋକ ହବନି।
ତାକୁ ଭାରି ଭୋକ କରିବଣି ବା।
ଗୋଟାଏ ଛୁଆ ଖାଉଛି ଦକ୍ଷିଣ ସ୍ତନରୁ, ତା ମା ନାହିଁ, ତା ବାପା ତାକୁ ଧରିଛି। ଯଶୋଦା ଆତ୍ମା ଡାକିଲା, ସେ ଯାଇପାରିଲା ତାର ଭାବର ଆବେଗକୁ। କହିଲା, ହୋ ରଜା, ଛୁଆଟାକୁ କାହିଁ କାନ୍ଧରେ ପକେଇଛ, ସେ ଜୁଡୁ ଜୁଡୁ ହେଇକି ଅନେଇଛି,
ତାକୁ ଭୋକ ହେଲାଣି ଇଏ ରାଣ।
ମତେ ଦିଟା ଯାକ ଛୁଆ ଦିଅ।
ଦିଅ, ସେ ପିଲାକୁ ଦିଅ।
ଦିଟା ଯାକ ଛୁଆ ଦିଅ।
ଯଶୋଦା ଲୁଚି ପଡ଼ିଲା କଦମ ଗଛ ମୂଳରେ। ଗୋଟାଏ ବାମ ସ୍ତନରୁ ରାଧା କ୍ଷୀର ପିଉଛି, ଦକ୍ଷିଣ ସ୍ତନରୁ କୃଷ୍ଣ। ସବୁଜ ପଣତକୁ ଘୋଡ଼େଇ ଦେଇଛି ପରମ ବୈଷ୍ଣବୀ କରୁଣା ମା ଯଶୋଦା।
ହଁ,
ଦିଟା ଯାକ ଛୁଆ ଯେତେବେଳେ ଦି ସ୍ତନରୁ କ୍ଷୀର ପିଇଲେ,
ବେଶ।
ଅଧା ସ୍ୱର୍ଗରେ ବ୍ରହ୍ମା ଇନ୍ଦ୍ରଙ୍କୁ ଡାକିଲେ।
ହଁ,
ଇନ୍ଦ୍ର ବ୍ରହ୍ମାଙ୍କୁ ସ୍ମରଣ କଲେ।
ବେଶ
କହିଲେ, ଇନ୍ଦ୍ର ଡାକୁଛନ୍ତି ମଣିମା, ମଣିମା। ଇଏ ବ୍ରହ୍ମା ଡାକୁଛନ୍ତି ଗୁହାଳି। ଦେବରାଜ ଇନ୍ଦ୍ର ଡାକିଲେ, ହେ ବ୍ରହ୍ମା, ହେ ଶିବ, ହେ ଶଙ୍କର, ହେ ସୂର୍ଯ୍ୟ, ହେ ଚନ୍ଦ୍ର, ହେ ଯମ, ଯଦି ଆଜ୍ଞା ପ୍ରାପ୍ତ ହବା କଥା, ପ୍ରଭୁ ପ୍ରାପ୍ତି ହବା କଥା, କରୁଣା ପ୍ରାପ୍ତି ହବା କଥା, ଦେଖରେ
ବେଶ।
ମର୍ତ୍ତ୍ୟପୁରେ ଲୀଳାମୟ ଜଗତ୍କର୍ତ୍ତା ଜଗନ୍ନାଥ
ହଁ,
କି ଲୀଳା କରିଛି ଦେଖ। ଗୋଟାଏ ମା କୋଳରୁ ଦିଟା ଯାକ କ୍ଷୀର ପିଉଛନ୍ତି। ପ୍ରକୃତି ପୁରୁଷ ଆଦି ଅନାଦି, ଜଗତ ମାତା ଜଗତ ପିତା, ଯୋଗମାୟା ଯୋଗ ପୁରୁଷ ଦି ଜଣ ଯାକ ମାଠୁ କ୍ଷୀର ପିଉଛନ୍ତି।
ଆଜ୍ଞା ଆଜ୍ଞା
କି ଅପୂର୍ବ ଏ ଦୃଶ୍ୟ!
ଆଜ୍ଞା ଆଜ୍ଞା।
ସେ ତ ପାରିଜାତ ପୁଷ୍ପ ବୃଷ୍ଟି ହୋଇଲା। ଆଉ ପାଞ୍ଚଜନ୍ୟ ଶଙ୍ଖ ସ୍ୱର୍ଗେ ଶୁଭିଲା। ଶଙ୍ଖ ମହୁରି ସ୍ୱର୍ଗରେ ନିନାଦ ହେଲା। ଦେବାଙ୍ଗନା ଅପ୍ସରା ମାନେ ସବୁ ନାଚି ଉଠିଲେ। ବିଶ୍ୱ ବ୍ରହ୍ମାଣ୍ଡ ଚଳଚଞ୍ଚଳିତ। ରାଧାର କୃଷ୍ଣଙ୍କର ଯଶୋଦାଠୁ ଯେତେବେଳେ ଦି ସ୍ତନରୁ ଦି ଛୁଆ କ୍ଷୀର ପିଇଲେ, ସେଇଠି ଚିନ୍ତା କଲେ ପଞ୍ଚସଖା।
ହଁ,
ମହାପୁରୁଷ ଅଚ୍ୟୁତ କହିଲେ, ନାଇଁ ରେ, ଆମେ କଣ କହୁଥିଲେ ରାଧାକୃଷ୍ଣ ପ୍ରେମିକ ପ୍ରେମିକା?
ନାଇଁ ରେ, ହେ ନା,
ଆମେ କଣ ଭାବୁଥିଲେ ରାଧାକୃଷ୍ଣ ମାଇଁ ଭଣଜା?
ମାଇଁ ଭଣଜା ନାଇଁ।
ନାଇଁ ତ, ଇଏ ରାଧାକୃଷ୍ଣ ଇଏ ଭାଇ ଭଉଣୀ, ଗୋପ ତରୁଣୀ। ଗୋଟାଏ ମାଠୁ
ହଁ,
ଯେତେଟା ସନ୍ତାନ କ୍ଷୀର ପିଇବେ ତାଙ୍କର ସମ୍ପର୍କ କଣ?
ଭାଇ ଭଉଣୀ, ଭାଇ ଭଉଣୀ।
ଭାଇ ଭଉଣୀ ନା, ରାଧାକୃଷ୍ଣ ଭାଇ ଭଉଣୀ ବି ନୁହେଁ।
ଆଜ୍ଞା। ଆଉ କଣ ତେମେ ତ ଗାଉଛ, ତେମେ ତ ବଜଉଛ, ତେମେ ଘଣ୍ଟା ହେଲା କହୁଛ, ଆମେ ହଁ କହୁଛୁ, ଫେର କହୁଛ ନୁହଁ।
କଣ?
ତୁ ପାଲାକୁ ଇଏ ପାନ ଚୋବେଇବା ଭାବୁଛୁ?
କଣ ପାନ ଚୋବା ଭାବୁଛୁ ବା? ତେମେ ତ ଯାହା କହୁଛ ଆମେ ତ ସେଇଆ କହୁଛୁ। ତେମେ କହୁଛ
ବାଲିପାଟଣା ଶିଶୁ ଅନନ୍ତ ପଞ୍ଚସଖା ସାହିତ୍ୟ କଲେ ନାଇଁ ରେ ଅଚ୍ୟୁତ ମହାପୁରୁଷ, ନାଇଁ ଯଶୋବନ୍ତ ଦାସ, ତମେ ଭୁଲ କହିଲ।
କଣ? କଣ ଭୁଲ କହିଲି?
ସେ ଭାଇ ଭଉଣୀ ନୁହଁ, ମାଇଁ ଭଣଜା ନୁହଁ, ଏ ରାଧାକୃଷ୍ଣ ଦିହେଁ ଜନନୀ ସୁତ।
ତାହେଲେ ପ୍ରକୃତରେ କଣ କହୁଛ? ଆଉ ଜନନୀ
ଆଉ ସୁତଠୁ ଜନନୀ ହୋଇଛି ଜାତ। ବାଲିପାଟଣା ଶିଶୁ ଅନନ୍ତ କହିଲେ ରାଧାକୃଷ୍ଣ ଜନନୀ ସୁତ।
ଜନନୀ ମାନେ ମା ପୁଅ ଆଉ
ରାଧା ହଉଛି କୃଷ୍ଣଙ୍କର ମା,
ମା
କୃଷ୍ଣ ହଉଛନ୍ତି ରାଧାଙ୍କର ପୁଅ।
ରାଧାଙ୍କର କୃଷ୍ଣ ପୁଅ, ମା ପୁଅ।
ନା ହେ, ରାଧାକୃଷ୍ଣ କେମିତି ମା ପୁଅ ହେବେ?
କଣ ହେ? କଣ ଆପଣ କହିଲେ?
ସୁତଠୁ ଜନନୀ ହୋଇଛି ଜାତ।
ସେଇଟା କଣ ଟିକେ ବୁଝେଇଲେ
ତମ ମୁଣ୍ଡ କାମ କରୁନି କିରେ?
ନା?
ଜନନୀ ସିନା ପୁଅକୁ ଜନ୍ମ କରେ, ତମେ କଣ କହିଲ ସୁତଠୁ ଜନନୀ ହୋଇଛି ଜାତ?
ଆଜ୍ଞା।
ସେଇଟା ଲିଭେଇ ଦିଅ, ସେଇଟା ନୁହଁ।
ସିନା ଗୋଟେ ନାରୀ ପୁରୁଷକୁ ଜନ୍ମ ଦେଇଦବ,
ନାରୀ ସିନା ଜନ୍ମ ଦବ,
ତମେ କଣ କହିଲ ପୁରୁଷ ନାରୀକି ଜନ୍ମ ଦବ?
ଏଇଟା ହବ ନାହିଁ।
ହବ।
କଣ ହବ ଆଜ୍ଞା? ସମ୍ଭବ ନୁହଁ।
ଶିଶୁ ଅନନ୍ତ କହିଲେ ଜନ୍ମ କିଏ ଦିଏ?
ନାରୀ ଦିଏ,
ମା ଦିଏ।
ପୁରୁଷ ଜନ୍ମ ଦିଏ ନା ନାରୀ ଜନ୍ମ ଦିଏ?
ନାରୀ ଜନ୍ମ ଦିଏ, ମା ଜନ୍ମ ଦିଏ।
ପ୍ରଥମ ଜନ୍ମ ବାପା କରନ୍ତି ନା ମା ଦିଏ? ତତେ କିଏ ଜନ୍ମ କରିଛି?
ମୋ ମା ଜନ୍ମ କରିଛି। କଣ ଚୁପୁ? ଭଲ ପାଲାକୁ ଗେଲା ଗେଲି କରିଯାଉଛ, ଏଠି ଚୁପୁ ବାକୁ କହୁଛ।
ଏଠିକି ଗେହ୍ଲେଇକି ପାଲାକୁ ଆଣୁଛି, ଏଠି ଚୁମ୍ବାକୁ କହୁଛି।
ଆଉ ଆଉ ଚୁବାକୁ ବେଲା ଦିଅ, ଢୁଆ ନେଉଳ ତମ୍ପ ମୁହାଁ କହୁଛ ଆଉ କଣ?
ତତେ ମା ଜନ୍ମ କରିଛି?
ହଁ, ମୋ ବାପାର ସ୍ତ୍ରୀ।
ହଉ, ତତେ ଯଦି ମା ଜନ୍ମ କରିଛି, ତୁ ଯେତେବେଳେ ମା ଗର୍ଭରେ ଥିଲୁ,
ମାମୁଁର ଭଉଣୀ।
ଆଜ୍ଞା,
ଆଶା ଦିଦି ହଉ କି ସେତେବେଳେ ଧାଈମାନେ ଥିଲେ ହଉ, ଦାସୀମାନେ ଥିଲେ ହଉ, ମା ଗର୍ଭରେ ବଢିଲା ବେଳେ ଡାକ୍ତର ଗର୍ଭ ପରୀକ୍ଷା କରୁଛି,
ହଁ ହଁ ଆଜ୍ଞା, ହଁ ଆଜ୍ଞା, ଗର୍ଭ ପରୀକ୍ଷା ହେଇଥିଲା, ମୋ ବୋଉ ଯାଇଥିଲା।
ବୈଦ୍ୟ ପରୀକ୍ଷା କରୁଛି।
ହଁ
ଆଶା ଦିଦି ସାଙ୍ଗରେ ଯାଉଛି ଗୋଟେ ଗର୍ଭିଣୀ ମା, ଡାକ୍ତର ପଚାରୁଛି ତୋ ପେଟରେ ପିଲାଟା ବଢୁଛି କି ନାହିଁ,
ହଁ, ଯାଉଛି। ପିଲାଟା ପଢୁଛି ନା ନାହିଁ, କେତେ ମାସ ହେଲାଣି?
ତୋର କେତେ ମାସ ହେଲାଣି? ନା 5-6 ମାସ ହେଲାଣି।
6 ମାସ ହେଲାଣି।
ନା ବିଶ୍ରାମ ନବୁ, ଭଲ ଫଳମୂଳ କ୍ଷୀର ଖାଇବୁ, ବେଶୀ ବଡ କାମ କରିବୁ ନାହିଁ।
ହଁ,
ପିଲାଟା ଗଇଁଠା ମାରୁଛି ନା? ହଁ।
ପରୀକ୍ଷା ମାରୁଛି।
ନା ତାହେଲେ ଏଇଟା ନର୍ମାଲ ଡେଲିଭରି ହବ।
ଏଇଟା ନର୍ମାଲ ଡେଲିଭରି ହେଇଯିବ ଆଉ।
ମା ପେଟରେ ଯୋଉ ପିଲାଟା ବଢିକି 2.5 କିଲୋ 3 କିଲୋ ହେଲାଣି, ସେ ଜନ୍ମ ନ ହେଇକି ଖେଳିଲା ବଢିଲା କେମିତି?
ହଁ, ଆଉ ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ
ଆରେ ମା ସିନା ପ୍ରସବ କରିବ, ମା କଣ ଜନ୍ମ ଦେଇଛି?
ନା,
ମା ପ୍ରସବ କରିବ,
ମା ପ୍ରସବ କରିବ,
ତା ଜନ୍ମ ସରିଛି।
ତା ଜନ୍ମ ସରିଛି।
କାହାଠୁ?
କାହାକୁ?
ନା ଆଦ୍ୟରେ ପିତା ଠୁ ଜନମ, ଦ୍ୱିତୀୟ ମାତୃଗର୍ଭଧାମ, ତୃତୀୟ ଧରଣୀ ବକ୍ଷରେ, ଚତୁର୍ଥେ ଯିବୁ ଗୁରୁ ଦ୍ୱାରେ।
ଆଜ୍ଞା।
ପ୍ରଥମ ବାପା ଜନ୍ମ ଦିବ।
ମା ମାନେ କାହିଁ ପାଲା ଦେଖୁଛ? ଯାଉନ ଶୋଇବ, ହେଲେ ନିଦ ହେଲା ଭଲ ଲାଗିବ। ଆମ ପାଲାରେ ବାପା ଜନ୍ମ ରହୁଛି। ହଁ
ବାପା ହେଲା ମଞ୍ଜି, ମା ହେଲା ଗଛ।
ହଁ, ବାପା ମଞ୍ଜି, ମା ଗଛ।
କହିଲୁ ମଞ୍ଜି ଆଗ ନା ଗଛ ଆଗ?
ସାର୍, ମଞ୍ଜି ନଥିଲେ ଗଛଟା କେମିତି ହବ ଆପଣ କହୁଛନ୍ତି କହିଲେ? ଆଗ ମଞ୍ଜି
ମଞ୍ଜି ଆଗ। ମଞ୍ଜି କୋଉଠୁ ଆଣିଲୁ?
ଗଛରୁ।
କିଏ ଆଗ?
ଗଛ ନଥିଲେ ମଞ୍ଜି କେମିତି ହବ? ଗଛ ଆଗ।
ତୁ କଣ କହୁଥିଲୁ ମଞ୍ଜି?
ନା, ଗଛ ଆଗ।
ଗଛ ଆଗ। ଗଛ କୋଉଠୁ ଆଣିଲୁ?
ମଞ୍ଜିରୁ।
କିଏ ଆଗ?
ମଞ୍ଜି। ମୁଁ ମଞ୍ଜି କହି ତମକୁ ଡରିକି ଗଛ କହି ନଉଛି। ଆରେ
ଏବେ ତୁ ଚିନ୍ତା କରି କହ, ସିଦ୍ଧାନ୍ତ ମଞ୍ଜି ଆଗ ନା ଗଛ ଆଗ?
ହଁ, ପୁରା ବ୍ରେନ୍ ଖଟେଇ କହିଲେ ଆଉ ମଞ୍ଜି ଆଗ, ଗଛରୁ।
ପୁରା ମୁଣ୍ଡ ଖଟେଇ କହ। ମଞ୍ଜି କୋଉଠୁ ଆଣିଲୁ? କିଏ ଆଗ?
ଗଛ। ମୁଁ ଡରିକି ଆଜ୍ଞା ମଞ୍ଜି କହିଦେଲି, ଗଛ ଆଗ।
ଏବେ ତୁ କନଫର୍ମ ଗଛ ଆଗ?
ପୁରା କନଫର୍ମ।
ଗଛଟା କୋଉଠୁ ଆଣିଲୁ?
ମଞ୍ଜିରୁ।
କିରେ ମଞ୍ଜି କୋଉଠୁ ଆଣିଲୁ?
ମଞ୍ଜିଟା ବ୍ଲକରୁ ଆଇଲି।
କହିଲା ମଞ୍ଜି ବ୍ଲକରୁ ଆଣିବ।
ହଁ,
ହେଲେ ଅକାଳ ପୁଷ୍ପାଣ୍ଡ ମହାକାଳ ଫଳ।
କଣ ଅକାଳ ପୁଷ୍ପାଣ୍ଡ ମହାକାଳ ଫଳ
ବ୍ଲକ ବାଲା ସରକାର ଯୋଗେଇ ଦଉଛନ୍ତି ଚାଷୀ ଭାଇମାନଙ୍କୁ ରିହାତି ମୂଲ୍ୟରେ ବିହନ ମଞ୍ଜି।
ମଞ୍ଜି।
ଆଜ୍ଞା।
ହଁ,
ବ୍ଲକ ବାଲା ମଞ୍ଜି କୋଉଠୁ ଆଣିଲେ?
ଚାଷୀ ଭାଇଙ୍କ ଠାରୁ କଲେକ୍ସନ କଲେ
ଚାଷୀ ଭାଇମାନେ ମଞ୍ଜି କୋଉଠୁ ଉତ୍ପାଦନ କଲେ?
ଗଛରୁ, ଗଛ
କିଏ ଆଗ ହେଲା? ଗଛ କୋଉଥିରୁ ତିଆରି କଲେ?
ମଞ୍ଜିରୁ, ମଞ୍ଜି
ଆଗ କିଏ ହେଲା? ମଞ୍ଜି କୋଉଠୁ ଆଣିଲେ?
ଗଛରୁ, ଗଛ।
କିଏ ଆଗ ହେଲା? ରାତି ପାଇଯିବ ହବ।
ଆଜ୍ଞା, ଫାଇନାଲ ହବ ନାହିଁ ଲୋ ମା।
ତାହେଲେ ବାପା କିଏ ଆଉ ମା କିଏ ଶୁଣୁ।
ବାପା କିଏ, ମା କିଏ? What do mean?
ପୁରୁଷ ନାରୀ କି ଜନ୍ମ ଦିଏ ଆଗ ନା ନାରୀ ପୁରୁଷକୁ ଜନ୍ମ ଦିଏ?
ଏ ନଗବାନି।
ଭଗବାନ।
ବାପା
ବାପା।
ଆଜ୍ଞା।
ବା ହେଲା ବାୟୁ, ପା ହେଲା ପାଣି।
ବାୟୁ, ପାଣି।
ଏ ଜଳ ପବନ ଲାଗି ଦେହ ଏଥୁ ଅଧିକ ଧୀରେ। ମଞ୍ଜି କହିଲେ ବୀଜ, ରଜ କହିଲେ ରଜସା ପୃଥିବୀ ମାଟି।
ହଁ। ଆଜ୍ଞା ଆଜ୍ଞା।
ମାଟି ଆଉ ବୀଜ ଏକାଠି ହେଲେ ଗଛ ବା ଉଦ୍ଭିଦ ଜୀବ ତିଆରି ହେବ।
ତିଆରି ହବ।
ରଜ ବୀଜକୁ ମିଶାଇଲା ଜରାୟୁ ଦିବସ। ଇଏ ରଜ ବୀଜକୁ ଭାଗ କଲା, ତେଣୁଟି ଭାଗ ହେଲା, ତେଣୁଟି ଭାଗ ହେଲା, ତେଣୁଟି ଭାଗ। ବାପା ହେଲେ ବାୟୁ, ପାଣି, ପବନ, ପାଣି।
ଆଜ୍ଞା, ପବନ ପାଣି। ମା।
ମା ହେଲା ମାଟି, ଆ ହେଲା ଆକାଶ।
ଏ ନଗବାନି।
ପବନ, ପାଣି ଆଉ ମାଟି, ଆକାଶ, ଇଏ ଦି ଜଣ ଯାକ ଧକ୍କା,
ହଁ, ଦି ଜଣ ଯାକ ଧକ୍କା, ଆକ୍ସିଡେଣ୍ଟ
ବିସ୍ଫୋରଣ ହେଲା।
ଯେମିତି ସେ
ହାତରେ ହାତ ବାଜିଲା, ଶବ୍ଦ ସୃଷ୍ଟି ହେଲା।
ଶୁଭିଲା,
ଗୋଡ଼ିରେ ଗୋଡ଼ି ବାଜିଲା, ଅଗ୍ନି ସୃଷ୍ଟି ହେଲା।
ଅଗ୍ନି ସୃଷ୍ଟି ହେଲା।
ତେଣୁ ଦି ଜଣଙ୍କର ସଂଘର୍ଷ, ଯେମିତି ସୂର୍ଯ୍ୟ ଚନ୍ଦ୍ର ଏ ଆପଣମାନଙ୍କର ଏ ସୌରଜଗତ ନିର୍ମାଣ ହେଲା, ଏ ସବୁ ମଞ୍ଜି, ସବୁ ମଞ୍ଜି ଆଉ ଗଛ।
ଏ ହଁ, ସବୁ ମଞ୍ଜିରୁ, ସବୁ ମଞ୍ଜି ଗଛ ତ
ଏ ମଞ୍ଜି ଗଛ ଦିଟା ଯାକ ଲଢ଼େଇ,
ଲଢେଇ ହେଲା। ମଞ୍ଜି ଗଛ ଦିଟା ଯାକ ଲଢେଇ ହେଲା। ହଁ,
ସମତାନୁ ସନ୍ତାନ।
ସନ୍ତାନ
ହେଲେ ପିତା ମାତା ସଂଯୋଗ ବେଳେ ଦିହିଟା ଦେଖିଲା କପାଳେ, ବାପା ଆଉ ମା ଦିଟା ଯାକ ଯୁକ୍ତ ହେଇଗଲେ।
ଯୁକ୍ତ ଏକ ହେଇଗଲେ ଆଉ।
ବାପାଠୁ ଜନ୍ମ ହେଲୁ, ମା ଗର୍ଭରେ 10 ମାସ ରହିଲୁ, 10 ମାସରେ ଯେତିକି ପରିପକ୍ୱ ହେଲୁ, ମା ତତେ ପ୍ରସବ କଲା, ଧରଣୀ ମା ତତେ ପାଳନ କଲା, ଗୁରୁଦେବ ତତେ ସଦଜ୍ଞାନ ଦେଲେ।
ହଁ, 10 ମାସେ ରହିଲି ଗଲା। ଗୁରୁଦେବ ସଦଜ୍ଞାନ କଲେ ଗୁରୁଦେବ ଆଉ। ଆଜ୍ଞା, ଠିକ ତ ଆଜ୍ଞା।
ତେଣୁ ଏ ମର୍ତ୍ତ୍ୟରେ ଚାରି ଜଣ ଜଗନ୍ନାଥ,
ଚାରି ଜଣ ଜଗନ୍ନାଥ,
ଚାରି ଜଣ ବଞ୍ଚିବା ଜଗନ୍ନାଥ, ଚାରି ଜଣ ଜୀବିତ ଜଗନ୍ନାଥ।
ବଞ୍ଚିବା ଜଗନ୍ନାଥ। ମୁଁ ତିନି ଜଣଙ୍କ ନାଁ ଜାଣିଛି, ସାରଥୀ, ସୁର, ବାନା।
ଅଖା ବାବା ହେଇଥିବ ନେଇକି ଯିବ।
କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ଇଏ ଚାରି ଜୀବନ୍ତ ଦେବ। ଏମାନେ ମାଟି ପଥର ମୂର୍ତ୍ତି ପ୍ରତିମା ନୁହଁ, ଏମାନେ ବଞ୍ଚିବା ଦେବତା।
ନା। ଆଜ୍ଞା।
ପିତା, ମାତା, ଗୁରୁ, ବ୍ରାହ୍ମଣ, ଇଏ ଚାରିଟା ବେଦ।
ପିତା, ମାତା, ଗୁରୁ, ବ୍ରାହ୍ମଣ, ବେଦ।
ଋକ୍, ସାମ, ଯଜୁର, ଅଥର୍ବ, ଇଏ ଚାରିଟା ମୂର୍ତ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଇଏ ସତ୍ୟନାରାୟଣ ପାଲାରେ ଚାରିଟା କାଣ୍ଡ।
ଚାରିଟା କାଣ୍ଡ, ଚାରିଟା କାଣ୍ଡ ଆଜ୍ଞା।
ଚାରି କରେ ଚାରି ତୀର ପତିଲ ନିଶାନ, ପତିଲ ନିଶାନ, ପତିଲ ନିଶାନ, ପତିଲ ନିଶାନ, ମଝିରେ ରଖିଲ ମନୁଷ ବିମାନ, ମନୁଷ ବିମାନ।
ଆଜ୍ଞା।
1,250 ପାନ ଦିଲ, 1,225 ଗୁଆ, ବ୍ରାହ୍ମଣ ଡାକିଆ ରାଜା ତାମସା କରିଆ, ବାର ବାଟି ଭରି ଶିରିଡ଼ି କରୁଛନ୍ତି।
ହଁ, କାଲି ହବ, କାଲି ହବ।
ହଁ, ଶିରିଡ଼ିରେ ଦ୍ୱୈତବାଦ ନାହିଁ।
ନା।
ମହାପ୍ରଭୁଙ୍କର ମହାପ୍ରସାଦ ହୁଏତ ଅନ୍ୟ ଧର୍ମମାନେ ଗ୍ରହଣ ନ କରିପାରନ୍ତି।
ହୁଁ।
ଶିରିଡ଼ି ପାଖରେ ଧର୍ମ ନାହିଁ, ସେ ଧର୍ମ ନିରପେକ୍ଷ।
ଆଜ୍ଞା।
ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବାଇବେଲ, ଗୀତା, ପୁରାଣ କିଛି ନାହିଁ।
ନାଇଁ।
ସେ ସତ୍ୟନାରାୟଣଙ୍କ ପ୍ରସାଦ।
ହଁ, ନାରାୟଣଙ୍କର ପ୍ରସାଦ।
ଆପଣ ଯାଚିକିରି ଦେଖନ୍ତୁ, ଇଏ ପୃଥିବୀରେ ଯେତେ ଧର୍ମ, ଯେତେ ସମ୍ପ୍ରଦାୟ ଅଛି,
ହଁ।
ଆଜ୍ଞା।
ଯଦି କେହି ଜଣେ ସତ୍ୟନାରାୟଣଙ୍କୁ ପ୍ରସାଦକୁ ଅଗ୍ରାହ୍ୟ କରିଦିଏ, ମୁଁ ଆପଣଙ୍କ ପାଖରେ ନଙ୍ଗା ହେଇଯିବି।
ଆଜ୍ଞା, କିଏ ମନା କରିବ ପ୍ରଭୁଙ୍କ ପ୍ରସାଦ ଆଜ୍ଞା?
ତେଣୁ ଇଏ ଅଦ୍ୱୈତବାଦର ପ୍ରସାଦ,
ଆଜ୍ଞା।
ଏ ମହାନ ପ୍ରସାଦ।
ମହାନ ପ୍ରସାଦ।
ସେ ମହାପ୍ରସାଦ, ଇଏ ମହାନ ପ୍ରସାଦ। ସେ ବାରବାଟି ଭରି ଦିଲା ମିଠାଇ ଶିର,
ଆଜ୍ଞା। ମିଠାଇ ଶିରନ,
ବାରବାଟି
ଭରି ଦେଲା ମିଠାଇ ଶିରନ, ମିଠାଇ ଶିରନ।
ଏକ ଧର୍ମ ଏକ ନୀତି ବିଶ୍ୱ ସନାତନ। ତେଣୁ ଚାରି,
ଚାରି ତ।
ତାହେଲେ ବାପାଠୁ ମା ଜନ୍ମ ହେଲା, ରାଧାଠୁ କୃଷ୍ଣ ଜନ୍ମ ହେଇନାହାନ୍ତି।
ଆଜ୍ଞା। ନାଇଁ।
ରାଧା ହେଲା ମା, କୃଷ୍ଣ ହେଲେ ଏ ପୁଅ।
ମା। ପୁଅ।
କିନ୍ତୁ କୃଷ୍ଣ ହେଲେ ବ୍ରହ୍ମ, ରାଧା ହେଲା ବ୍ରହ୍ମାଣ୍ଡ।
ରାଧା ବ୍ରହ୍ମାଣ୍ଡ ଆଉ।
କହିଲେ ବ୍ରହ୍ମରୁ ବ୍ରହ୍ମାଣ୍ଡଟି ଜାତ,